ହଁ, ଆଗରୁ ଆମେ କେଉଁଠି ନା କେଉଁଠି କିଛି ମାତ୍ରାରେ ଆମେ ଭୁଲ କରୁଥିଲୁ, ଲୋକ ଆମକୁ ଗାଳି ଦେଲେ। ନବକଳେବରର ଯେଉଁ ସିନେମା, ୟା ଦେହରେ ହିରୋ ହେଉଛନ୍ତି ଜଗନ୍ନାଥ।
କହିବାକୁ ଗଲେ ଗୋଟେ
ମହାଭାରତରେ ଯେମିତି ଶ୍ରୀକୃଷ୍ଣ ହିରୋ ଥିଲେ, ଏଥିରେ ବି ଜଗନ୍ନାଥ ହିରୋ। ଜୟ ଜଗନ୍ନାଥ। ଆମର ଜଗତର ସବୁଠୁ ସୁପରଷ୍ଟାର, ଆମର ପରିଚୟ ଜଗନ୍ନାଥଙ୍କ ଉପରେ କାହାଣୀ, ଯାହାର ନାଁ ହେଉଛି ନବକଳେବର। ଏ ସିନେମା ପୂର୍ବରୁ ଏହାର ଯେଉଁ ରାଇଟର ଅଛନ୍ତି ଶଙ୍କର ତ୍ରିପାଠୀ, ଶଙ୍କର ଭାଇନା ଗୋଟେ ନାଟକ କରିଥିଲେ ରବୀନ୍ଦ୍ର ମଣ୍ଡପରେ, ଯେଉଁ ନାଟକଟି ବହୁଳ ଆଦୃତ ଲାଭ କରିଥିଲା। ଦର୍ଶକ ପଇସା ଦେଇକରି ରବୀନ୍ଦ୍ର ମଣ୍ଡପ ହାଉସଫୁଲ୍ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସିନେମାର ରୂପ ଦେବା ପାଇଁ ଚେଷ୍ଟା କଲେ ଏବଂ ଭଲ ସିନେମା କରିଛନ୍ତି। ଆପଣମାନେ ଦେଖିବେ, ମୁଁ ତ ଅଧା ଦେଖିଛି। ଆଉ ନବକଳେବରର ଯେଉଁ ସିନେମା, ୟା ଦେହରେ ହିରୋ ହେଉଛନ୍ତି ଜଗନ୍ନାଥ।
କହିବାକୁ ଗଲେ ଗୋଟେ
ମହାଭାରତରେ ଯେମିତି ଶ୍ରୀକୃଷ୍ଣ ହିରୋ ଥିଲେ, ଏଥିରେ ବି ଜଗନ୍ନାଥ ହିରୋ। ଜଗନ୍ନାଥ ଲୁକାୟିତ ହିରୋ, ଏଥିରେ ଦେଖାଯିବେନି।
ବର୍ତ୍ତମାନ ରଥ ଚାଲିଛି, କିନ୍ତୁ 2025ରେ କଳା ପାହାଡ଼ ପୁଣି ଫେରିଛନ୍ତି ସିନେମା ହଲ୍।
ହଁ, କଳା ପାହାଡ଼ ଫେରିଛନ୍ତି, ରଥ ଚାଲିଛି। ସେ ଯୁଗକୁ ଆମେ ଯାଇଛେ। ଏବେ କଳା ପାହାଡ଼ ଆମେ ମାରିଦେବୁ। ଆମେ ଯେଉଁ ଅବସ୍ଥାରେ ଅଛୁ ଏବେ, ଜଗନ୍ନାଥ ଭକ୍ତ ଏତେ ମାତ୍ରାରେ ବଢ଼ିଯାଇଛୁ, କଳା ପାହାଡ଼ ବହୁତ ଦୂରରେ ରହିଯିବ।
କଳା ପାହାଡ଼ର ସଂଖ୍ୟା ଅଧିକ ରହିବ ନା ପୁରୀ ଜଗନ୍ନାଥ ମନ୍ଦିରରେ ଏ ରଥଯାତ୍ରାର ଆମ ସଂଖ୍ୟାଟା ଅଧିକ ରହିବ?
ଆମ ସଂଖ୍ୟା ଅଧିକା ନିଶ୍ଚୟ ରହିବ।
ତାହେଲେ ଏଇ ସମୟରେ ଯଦି କଳା ପାହାଡ଼ ଆସିଥାନ୍ତା?
ଆଉ କଳା ପାହାଡ଼ ଆସିବନି, ସେ ଯୁଗ ଗଲାଣି। ଏଇଟା ଯୁଗ ଗୋଟେ କଳା ପାହାଡ଼ କଥାଟା ଆମେମାନେ ଯେତିକି ଜାଣିଛେ, ଏବେ ଆମ ଯେଉଁମାନେ ଇତିହାସ ପଢ଼ୁଥିବେ କେଜାଣି ଜାଣିଥିବେ, କିନ୍ତୁ ଯେଉଁମାନେ ଇତିହାସ ପଢ଼ୁନଥିବେ ସେମାନେ ବୋଧହୁଏ ଜାଣିନଥିବେ। ଏଇଟା ଦେଖିବା ଉଚିତ ଯେ କଳା ପାହାଡ଼ ଗୋଟେ ହିନ୍ଦୁ ଥିଲା, ତାପରେ ମୁସଲିମ ହେଲା, ତାପରେ କ'ଣ ପାଇଁ ପ୍ରତିଜ୍ଞା ନେଲା, ସବୁ ମନ୍ଦିର ଗୁଡ଼ାକୁ ଭାଙ୍ଗିଦେଲା ଏବଂ ତା ଭିତରେ ଆମ ଜଗନ୍ନାଥଙ୍କୁ କଷ୍ଟ ଦେଲା, ଯେଉଁଟା ଜଗନ୍ନାଥଙ୍କୁ ଲୁଚେଇକି ନେବାକୁ ପଡ଼ିଲା। ତାପରେ ନବକଳେବର ପୁଣି ପ୍ରଥମ ଆରମ୍ଭ ହେଲା। ସେଇ ନବକଳେବର ଷ୍ଟୋରି ଆପଣମାନେ ଦେଖନ୍ତୁ ଆଉ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଆଉ ଓଡ଼ିଆ ସିନେମା ଯେଉଁ କଡ଼ ଲେଉଟେଣି ଦେଖିଲେଣି, ଆପଣ ଦେଖିସାରିଲେଣି। ହିନ୍ଦୀ ସିନେମାକୁ ପଛରେ ପକେଇକି ଓଡ଼ିଆ ସିନେମା ବହୁତ ଆଗରେ। ସେଥିପାଇଁ ଜଗନ୍ନାଥଙ୍କୁ ବହୁତ ବହୁତ ପ୍ରଣାମ ଏବଂ ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଆ ସିନେମା ତ ବହୁତ ସାରା ଆସୁଛି ଯାଉଛି, କିନ୍ତୁ ଏ ତ ଓଡ଼ିଆ ସିନେମା କହିବାନି, ଗୋଟେ ଓଡ଼ିଶାର ହିଷ୍ଟ୍ରି ଗୋଟେ କହିବା, ଇତିହାସ କହିବା, ଏଇ ଜିନିଷକୁ ଦେଖିବା କେତେ ଜରୁରୀ?
ହଁ, ଏଇଟା କିନ୍ତୁ ଆମେ ଯେଉଁଟା ବି ହଉ ସିନେମା ମାଧ୍ୟମରେ ତ ଆମେ ଲୋକଙ୍କୁ ଦେଖାଉଛେ, ଏଟାକୁ ସିନେମା ହିଁ କହିବା। ସବୁ ସିନେମା ଭକ୍ତ ସାଲବେଗ ଆମର ୟା ପୂର୍ବରୁ ହେଇଥିଲା, ଶ୍ରୀ ଜଗନ୍ନାଥ କରିଥିଲେ, ସଭ୍ୟତା କରିଥିଲେ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ଯେଉଁ କାହାଣୀ ହେଇଛି ଦର୍ଶକ ଆଦୃତ ଲାଭ କରିଛି, ତେଣୁ ଇଏ ବି ଆଦୃତ ଲାଭ କରିବ ମୋର ଆଶା। ଜୟ ଜଗନ୍ନାଥ।
କହିବାକୁ ଗଲେ ରଜ ପରଠୁ ଗୋଟେ ଭାଗ୍ୟ ବଦଳି ଯାଇଛି। ବୋଉ ବୁଟୁ ଭୂତ ହଉ କି ଏଇ ଫିଲ୍ମ ହଉ, ଗୋଟେ ଭଲ ଭଲ ଫିଲ୍ମ ଆସୁଛି ଗୋଟେ।
ହଁ, ଆଗରୁ ଆମେ କେଉଁଠି ନା କେଉଁଠି କିଛି ମାତ୍ରାରେ ଆମେ ଭୁଲ କରୁଥିଲୁ, ଲୋକ ଆମକୁ ଗାଳି ଦେଲେ। ଏବେ ନିର୍ଦ୍ଦେଶକ ଆଉ ପ୍ରଯୋଜକମାନେ ବହୁତ ଚେଷ୍ଟା କରୁଛନ୍ତି ଯେ କେମିତି ନୂଆ କଣ୍ଟେଣ୍ଟ, ନୂଆ ଟେକ୍ନୋଲୋଜି, ନୂଆ ଭଳିଆ ଲୋକଙ୍କୁ ପ୍ରେଜେଣ୍ଟ କରିବେ, ଯେଉଁଟାକି ତା ପ୍ରମାଣ ଆପଣ ଏବେ ନିକଟରେ ଦେଖିସାରିଛନ୍ତି, ରେକର୍ଡ଼ ଫିଟ୍ ପ୍ରମାଣ। ତେଣୁ ଓଡ଼ିଆ ସିନେମା ଆଗକୁ ଯାଉ, ଆଉ ସେଥିରେ ହେଲେ କଳାକାର ବଞ୍ଚିବ, ଆମ ରାଜ୍ୟ ବି ଗର୍ବ ଅନୁଭବ କରିବ, ଆମେ ବି ସିନେମା କରିପାରୁ। ଖାଲି ଅଲ୍ ଇଣ୍ଡିଆରେ ବଡ଼ ବଡ଼ ସିନେମା ନୁହଁ, ଓଡ଼ିଶାରେ ବି ବଡ଼ ବଡ଼ ସିନେମା ହେଇପାରେ।
ମାମୁଁ, କ'ଣ କହିବେ? 17 କୋଟି କ୍ରସ୍ କରିସାରିଲେଣି ବୋଉ।
କେଉଁଟା ବୋଉ ବୁଟୁ ଭୂତ କଥା, ବୋଉ ବୁଟୁ ଭୂତ 17 କୋଟି କଲେକ୍ସନ୍ କଲା, ସବୁ ଶ୍ରେୟ ଯିବ ସେଇମାନେ ଯେଉଁମାନେ ଦର୍ଶକ, ଯେଉଁ ଦର୍ଶକମାନେ ମୁହଁ ଫେରେଇ ଦେଇଥିଲେ ସେ ଦର୍ଶକଙ୍କୁ ଶ୍ରେୟ ଦେବେ। ତାଙ୍କୁ ବହୁତ ବହୁତ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଉ ଓଡ଼ିଆ ସିନେମା ଆମକୁ ଗର୍ବ ଲାଗୁଛି ଯେ ଆମେ ବି ସେଇ ଯେହେତୁ ଗୋଟେ ପାର୍ଟ ଅଛୁ। ତେଣୁ ସିନେମା ଦେଖିବାକୁ ଲୋକ ଏତେ ମାତ୍ରାରେ ଟିକଟ ବୁକ୍ କଲେ, ଯେଉଁଟାକି ହିନ୍ଦୀ ସିନେମାକୁ ପଛରେ ପକେଇଲେ, ବହୁତ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି। ସବୁ ଶ୍ରେୟ ହେଉଛନ୍ତି ଜଗନ୍ନାଥ, ଆଉ ସବୁର ଶ୍ରେୟ ହେଉଛି ଆମ ଦର୍ଶକ। ଜୟ ଜଗନ୍ନାଥ।